ବର୍ଷା ଜନିତ କ୍ଷୟକ୍ଷତିର ଆକଳନ କରାଯିବ। ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଏହାର ଭିତରେ ଅନେକ ପନିପରିବା ଫସଲ ନଷ୍ଟ ହୋଇଛି। ଏନେଇ ଜିଲ୍ଲାପାଳମାନଙ୍କୁ କୁହାଯାଇଛି କି କ'ଣ ରହୁଛି ସ୍ଥିତି, ସେ ବାବଦରେ ରିପୋର୍ଟ କଲେକ୍ଟ କରି ଦେବା ପାଇଁ। ଏବଂ ଇଏ ସବୁଥିରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଲଗାଣ ବର୍ଷାରେ ଚାଷୀମାନେ କ୍ଷୟକ୍ଷତିକୁ ସାମ୍ନା କରିଛନ୍ତି, ଅନେକ ଫସଲ ଉଜୁଡ଼ି ଯାଇଛି, ଏସବୁର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଲାଗି ରହିଛି, ଫଳରେ ଚାଷବାସ ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରଭାବିତ ହୋଇଛି, ମାଟି ଘର ଭାଙ୍ଗି ପଡ଼ିଛି, ପନିପରିବା ଫସଲରେ ପାଣି ଜମି ରହିଛି। ପାହାଡ଼ ଉପରୁ ଅତଡ଼ା ଧସି ଗମନାଗମନ ପ୍ରଭାବିତ ହୋଇଥିଲା। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏସ୍ଆରସି।